ପୁରୀ ଉପରେ ଆଫୋର୍ଡେବଲ ପ୍ରାଇସରେ ହୋଟେଲ ଖୋଜୁଛନ୍ତି କି, ମାନେ 600-700 ଟଙ୍କାରେ ଏସି ରୁମ୍, ତାହେଲେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଇ, ମୁଁ ସ୍ମିତା।
ଆଉ ଆଜିକାର ଟ୍ରିପ୍ ବହୁତ ହି ସ୍ପେଶାଲ ଟ୍ରିପ୍, କାହିଁକିନା ଆମେ ବହୁତ ଦିନ ପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ଆଉ ଏବେ ପ୍ରାୟ ଟାଇମ୍ ସନ୍ଧ୍ୟା 5ଟା ହେଲାଣି। ଆଉ ଏବେକାର ଏନଭାୟରମେଣ୍ଟ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ହେଇଛି।
ଆଉ କାଶତଣ୍ଡି ଫୁଲ ଏ ରାସ୍ତାର ପୁରା ଶୋଭା ବଢେଇ ଦଉଛି।
ଆଉ ଆଜି ସକାଳୁ ଆମେ ବାହାରିଥିଲେ କଟକରୁ। କଟକରେ ଟିକେ କାମ ଥିଲା ହସ୍ପିଟାଲରେ, ସେଠି 12ଟା ପାଖାପାଖି ବାହାରିଲେ। ତାପରକୁ ବର୍ଷା ଏମିତି ପିଟିଲା, ବର୍ଷା ଆମକୁ ସେଠି ମାନେ ରଖେଇଦେଲା 3ଟା ପର୍ଯ୍ୟନ୍ତ। ଆଉ 3ଟା ପରେ ଆମେ ଏବେ ବାହାରିକିନା ଯାଉଛେ ପୁରୀ ଆଡ଼େ। ଆଉ ବ୍ଲଗରେ ଆପଣ କ'ଣ କୁହନ୍ତି ସେଟାକୁ, ବ୍ଲଗରେ ରୁହନ୍ତୁ, କ'ଣ କୁହନ୍ତି ସେଟାକୁ, ବ୍ଲଗରେ ଏମିତି ଚିପକିକି ରହିଥାନ୍ତୁ, ତାପରେ ଦେଖିବେ ଆମର ମାନେ କେମିତି କେମିତି ବ୍ଲଗଟା ଚାଲିଛି ବୋଲି। ଆଉ
ଆପଣମାନେ ଜାଣି ଖୁସି ହେବେ, ଏଇ ମାସରେ ଏଇଟା ମୋର ସେକେଣ୍ଡ ଟାଇମ୍ ଯେ ମୁଁ ଯାଉଛି କାଳିଆକୁ ଦେଖା କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ପୁରୀ ଯାଇଥିଲି, ପୁରୀ ମନ୍ଦିର ଯାଇଥିଲି ଫ୍ୟାମିଲି ମାନଙ୍କ ସହିତ, ଆପଣ ବିଲିଭ କରିବେନି, ଗୋଟେ ଦୁଆରରୁ ଆଉ ଗୋଟେ ଦୁଆରକୁ ଯିବାକୁ ମୁଁ ଚାଲିକି ଯାଇନି ଜମା, ମୁଁ କଷ୍ଟ କରିନି। ମାନେ କାଳିଆ ସେଇ ସୌଭାଗ୍ୟ ଦେଇନାହିଁ ଯେ ତୁ ମୋ ପାଖକୁ ଆସିଛୁ, ମାନେ ତୁ ଉଡି ଉଡି ଯିବୁ ସିଧା, ମାନେ ଦିଟା ଲୋକ ମୁଁ ମଝିରେ ମତେ ଚିପି ଦେଲା, କେମିତି ଗଲି ମୁଁ ଜାଣିନି। ଡାଇରେକ୍ଟ ଯାଇକି କାଳିଆ ପାଖରେ ଠିଆ ହେଇଗଲି। ତାପରେ ଗୋଟେ କିଏ ଜଣେ ପେଲି ଦେଲା, କାହା ପେଟ ତଳେ ବସିଗଲି, କାଳିଆକୁ ଦେଖିଦେଲି। ମୁଁ ତ ମାନେ ଏତେ ପଛରେ ଥିଲି ଯେ ମୁଁ ଭାବି ନେଇଥିଲି ତାକୁ ଦେଖିପାରିବି, ଆଉ ମୁଁ ଯୋଉ ଭାଙ୍ଗିରି, ସେ ମତେ ଦେଖା ବି ଯାଉନଥିଲା।
ପୁରୀର ସମୁଦ୍ର କୂଳ, କାଳିଆର ଶ୍ରୀମନ୍ଦିର ଆଉ ସେ ବଡ଼ ଦାଣ୍ଡ କେମିତି ଦେଖାଯାଉଛି ଆପଣ ଏ ବ୍ଲଗରେ ଜାଣିବେ। ତ ଚାଲନ୍ତୁ ଡେରି ନକରି ଏଇଠି ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ପୁରୀ ଯିବା ରାସ୍ତାରେ ଯଦି ପଇଡ଼ ପାଣି ପିଇନ ତାହେଲେ ଏ ଜର୍ଣ୍ଣିଟା ମାନେ ଅଧା ହିଁ ମାନାଦେ। ଯେତେବେଳେ ଯାଉଛ ଏମିତି ପଇଡ଼ ପାଣି ଟିକେ ଟିକେ ପିଇକିନା ଯିବ।
ସେଇ ପାଖରେ ହେଁ ପିଅ ନିଅ।
ମଲେଇ ଖାଇବାର ମଜା କିଛି ଅଲଗା।
ଘରେ କହୁଛି ଟ୍ରେନରେ ଯାଉଛୁ।
ହଁ,
ଘରେ କହୁଛି ଟ୍ରେନରେ ଯାଉଛୁ, ମୁଁ ବ୍ଲଗ ଦେଖିକି ଜାଣିପାରିବେ।
ଆମେ ଯାଉଛେ ବାଇକରେ।
କାହା ସହିତ କୁଟି ହେଲା?
ଏବେ ଗୋଟେ ଲାଇଭ୍ ଆକ୍ସିଡେଣ୍ଟ ହେଇଗଲା। ଆମେ ଜଷ୍ଟ ପହଞ୍ଚିଛେ, ଗୋଟେ କାରଟା ଗୋଟେ ବୃଦ୍ଧ ଲୋକର ଗୋଡ଼କୁ ଚଢେଇ ଦେଇକି ପଳେଇଛି ପଛରେ। ଆଉ ଯେବେ ବି ଗାଡ଼ି ଫାଡ଼ି ଚଲାଉଛ, କାର ଚଲାଅ, ବାଇକ୍ ଚଲାଅ, ଯାହା ବି ଚଲାଅ ଭାଇ, ନିଜର ଜୀବନ ବଞ୍ଚାଅ ଆଉ ଅନ୍ୟ ଲୋକମାନଙ୍କର ବି ଜୀବନ ବଞ୍ଚେଇକି ଚାଲ। ବହୁତ ଖତରନାକ ହେଇଗଲା। ଏମିତି ଆମେ ପୁରୀ ଆସିକିନା ପହଞ୍ଚିଲେ, ମା ବାଟବମଳାଙ୍କର ଆରତି ଏଠି ଚାଲିଥିଲା, ତ ମାଙ୍କର ଆମେ ଦର୍ଶନ କଲୁ। ଆଉ ଆପଣ ବି ମାଙ୍କୁ ଦର୍ଶନ କରନ୍ତୁ। ଏମିତି କିଛି ହେଇଛି ରୁମ୍ ଦେଖନ୍ତୁ, ସେପଟେ ବଗଲି ବସିଛନ୍ତି।
ଆଉ ଇଏ ହେଉଛି ୱାସରୁମ୍, ଏପଟେ ଏମିତି କିଛି ଅଛି ୱାସରୁମ୍। ଆଉ ରୁମ୍ଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ମିଳିଗଲା, କାହିଁକିନା ଏବେ ସିଜନ୍ ଲୋ ସିଜନ୍ ଚାଲିଛି। ଆଉ ତା ସହିତ ଆମେ ଟିକେ ବାର୍ଗେନିଂ କଲୁ। ସିଏ ଦେଖ କହୁଥିଲା 800 ଟଙ୍କାରେ ଏସି ବାଲା ରୁମ୍, କିନ୍ତୁ ଆମେ ତାକୁ 700ର ମନେଇଛୁ ହେଲା। ତ ଲୋକେସନଟା ଆପଣ ଜାଣି ନିଅନ୍ତୁ, ପୁରୀର ରେଡ୍ କ୍ରସ୍ ରୋଡ଼ରେ ଆପଣ ଯଦି ଭିତରକୁ ଆସିବେ ତାହେଲେ କିଛି ଦୂର ପରେ ମହାଲକ୍ଷ୍ମୀ ଗେଷ୍ଟ ହାଉସ୍ ପାଇବେ। ଆଉ ସେଇଟା ହେଉଛି ଲୋକେସନଟା, ଆପଣ ନୋଟ୍ କରିକି ରଖନ୍ତୁ। ଫୋନ୍ ନମ୍ବର ବି ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ନମ୍ବର ବି ମିଳିଯିବ, ଆପଣ ଫୋନ୍ କରିକିନା ବି ଆସିପାରିବେ। ଯଦି ଅଫ୍ ସିଜନ୍ରେ ଆପଣ ଆସୁଛନ୍ତି ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯିବ। ଆମେ ଯେମିତି ବାର୍ଗେନିଂ କଲୁ ସେମିତି ଟିକେ ଟିକେ ବାର୍ଗେନିଂ କରିଦେବେ, ତାହେଲେ ପାଇଯିବେ ଏମିତି ସୁନ୍ଦର ରୁମ୍ଟା। ପାଣି ପିଇବା ପାଇଁ ପ୍ୟୁରିଫାୟର ବି ସୁବିଧା ମିଳିଯିବ ଏଠି, ଇଏ ଦେଖନ୍ତୁ।
ଶୁଖିବା ପାଇଁ ଷ୍ଟାଣ୍ଡ ମଧ୍ୟ।
ଏବେ ଆମେ ଆସିକିନା ପୁରୀରେ ପହଞ୍ଚିଛେ। ତ ଆଜିକାର ବ୍ଲଗ ହବ ଆମର ପୁରୀ ସି ବିଚ୍ ଇଭିନିଂ ଟାଇମ୍ରେ ଯେଉଁ ମାର୍କେଟ ବସେ ତା ଉପରେ ଆଜିକାର ବ୍ଲଗ ହବ। କିଛି ଲାଗୁଛି ପୁରୀ ସି ବିଚ୍ ଇଭିନିଂ ଟାଇମ୍ରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
Puri sea beach in night.
ଯେତେ ରାତି ହବ ସେତେ ଲୋକ ଆସିବେ, ପୁଣି ଆଉ ଥରେ ପଳେଇବ।
ଗୋଟେ ଚ୍ୟାଲେଞ୍ଜ କରିବା, ଗୋଟେ ଦିନ ଏଇ ପୁରୀ ସି ବିଚ୍ ରେ ରାତି କଟେଇକି ଦେଖିବା। ଆମେ ଦୁଇ ଜଣ ଏଟା ଆମେ ଟାର୍ଗେଟ ନେବା ହେଲା।
ଆଉ କେମିତି ଲାଗୁଛି ସି ବିଚ୍?
ମସ୍ତ। ଆଉ ଏଠି ମ୍ୟାଗି ବି ଖାଇପାରିବ।
ତେଲ ଖାଇଲେ।
ଏଇଠି ସମୁଦ୍ର କୂଳରେ ମ୍ୟାଗି ଖାଇବା। ପାହାଡରେ ତ ବହୁତ ମ୍ୟାଗି ଖାଇଲେ, ଏଇନା ସମୁଦ୍ର କୂଳରେ ମ୍ୟାଗି ଖାଉ ହେଲା।
ଆଉ ଏମିତି କିଛି ଲାଗୁଛି ଦେଖନ୍ତୁ ଇଭିନିଂ ମାର୍କେଟ। ଦେଖିଲ 10 ପିସ୍।
ସେଇଠି
ଏଇଟା ପଲିସ ବାଲାଟା, ଏଇଟା
କୋଉଟା? ହଁ, ପଲିଥିରେ ସେଇଟା।
ସେଇଟା ଭଲ।
ଟିକେ ଓଜନ ରହିବ ସବୁ।
ଆଉ ଅଲଗା ଦେଖନ୍ତୁ। ଏତେ ମୋଟାଟା ତୋର ମା ପିନ୍ଧିବି, ସରୁଟା ଟିକେ ଦିଅନ୍ତୁ।
ପତଳା ନେଇଯାଅ।
ହଁ, ସରୁଟା ଦିଅନ୍ତୁ।
ଲାଇଟ୍ ପାସ୍ କଲେ ଏଇଟା କ'ଣ ହବ ଦେଖାଯିବ?
ହଁ, ଶଙ୍ଖଟା ଅରିଜିନାଲଟା ଲାଇଟ୍
ଟିକେ ଲାଇଟ୍ ପାସ୍ କରନ୍ତୁ ତାହେଲେ।
ଏଇଗୁଡା ଅରିଜିନାଲ ନୁହେଁ।
ଡଷ୍ଟ।
ଯୋଉ ଡଷ୍ଟଟା ଆସେ ତାର ସେଥିରେ ବନା ହେଇଛି। ଆଚ୍ଛା, ଯେମିତି ଲାଇଟ୍ ପାସ୍ କରୁଛି ଚାରିଆଡ଼େ ସେମିତି କରିବ ନା?
ଶଙ୍ଖ ଯଦି ଅରିଜିନାଲଟା ବାଜିବା ଶଙ୍ଖ ଯେମିତି ଲାଇଟ୍ ପାସ୍ କରିବ।
ଆଚ୍ଛା, ଆଉ ଇଏ ସବୁ ବନା ହେଇଛି ସେଇ ଶଙ୍ଖର ଡଷ୍ଟ ନା?
ଶଙ୍ଖ ଡଷ୍ଟ ପୁରା ଟିକେ ହାଲକା ରହିବ।
ଆଚ୍ଛା,
ରିଅଲ ଶଙ୍ଖ ଟିକେ ଭାରି ରହିବ, ଟିକେ ପତଳାଟା ଓଜନ ଟିକେ ରହିବ।
ଏଇଟା କେତେ ଆସିଛି ଭାଇ ଶଙ୍ଖଟା? ଯେତେ ବଡ଼କୁ ସେତେ ଟଙ୍କା ନା ଯେତେ ସାଉଣ୍ଡକୁ ସେତେ ଟଙ୍କା?
ସାଇଜ କ୍ୱାଲିଟି ନେଇକି।
ୱାଓ, ବଢିଆ ବାଜେ ତ। ଏଇ ଛୋଟ କେତେ ଆସିଛି? ଏଇ ଛୋଟଟା
120 ଟଙ୍କା।
ଫୁଙ୍କି ତ ପାରିବିନି ମୁଁ।
ଏଇଟା ଥରେ ବଜା ବାଜିବ।
ଏଇଟା ଆଉ ଏମିତିକା ଫୁଙ୍କି ପାରେନି। ଏମିତିର ଗୋଟେ ଆସେ ନା? ହଁ, ସେ ମୁଁ ଫୁଙ୍କି ପାରେନି।
ଏଇଟା କେମିତି ବାଜେ? ଏଇଟା କେମିତି ଫୁଙ୍କନ୍ତି ନା ଖାଲି?
ସେଟା ବାଜିବନି, ସେଟା ବିଛା ଶଙ୍ଖ।
ଆଚ୍ଛା।
ପୂଜା କରନ୍ତି ସେଟା।
ବାଜିବା ପାଇଁ ଏଇଠି ଅଛି, ପଞ୍ଚମୁଖୀ ହବ, କଟଣୀ ହବ, ପଦ୍ମମୁଖୀ ହବ।
ପଞ୍ଚଜନ୍ୟ ଶଙ୍ଖ କୋଉଟା? ଏଇଟା ପଞ୍ଚଜନ୍ୟ।
ୟା ଯେତେଟା ଆଙ୍ଗୁଠି ସେତେଟା ନା?
ଏଇଟା ହେଲା ଶ୍ରୀକୃଷ୍ଣଙ୍କ ପାଖରେ ଥାଏ ପଞ୍ଚଜନ୍ୟ,
ଆଚ୍ଛା,
ନାରାୟଣ ପାଖରେ। କହୁଛ ଏଇଟା ମା ବଢିଆ ବଜାଏ, ମୁଁ ବଜେଇ ପାରେନି।
ଏଇଟା ହେଲା ସୂର୍ଯ୍ୟମୁଖୀ, ସେ ବଡ଼ଟା।
ଏଇଟା ସୂର୍ଯ୍ୟମୁଖୀ।
ଏଇଟା ହେଲା ପଦ୍ମମୁଖୀ।
ଆଚ୍ଛା, ଇଏ ହଉଛି ପଦ୍ମମୁଖୀ,
ଏଇଟା ହେଲା କଟଣୀ, ଏଇଟା ହେଲା ପଞ୍ଚମୁଖୀ।
ଏଇଟା କଟଣୀ, ପଞ୍ଚମୁଖୀ। ଏଇଟା ଏସବୁ ସମୁଦ୍ରରୁ ପଳେଇ ଆସେ ନା କଣ ଭାସିକିନା? ମାଲ ସବୁ କୋଉଠୁ ଆଣିଛ?
କିଛି ମାଲ ରାମେଶ୍ୱରରୁ ଆସୁଛି, କିଛି ମାଲ ଏଇଠି କଲେକ୍ଟ ହେଉଛି।
ଆଚ୍ଛା, ମାନେ ଆଜି ଯେତେ ଖରାରେ ଆସିଥିଲେ ଆମେ, ପୁରା ଏଠିକାର ଥଣ୍ଡା ଥଣ୍ଡା ପବନଟା ମାନେ ଦେହଟାକୁ ପୁରା ଥଣ୍ଡା କରିଦେଲା। ଆଉ ଚାଲି ଚାଲି ତ ପୁରା ଥକିଗଲା। ଆଉ ହାୱା ଟିକେ ନେଇଯିବା ଆଉ। ଏବେ ଖାଲି ସି ଫୁଡ ଖାଇବା ଲାଗି ଘୁରି ବୁଲୁଛି ଏପଟେ, କୋଉ ପଟେ କୋଉ ପଟେ ମିଳିବ ବୋଲି।
ମୁଁ ନାହିଁ।
ହଁ, ମୁଁ ଘୁରି ବୁଲୁଛି, ମୋ ଲାଗି କଣ ଖୋଜି ଦଉଛି। ଏ ଚିଙ୍ଗୁଡ଼ି କେତେ ଭାଇ? ଏଇଟା କୋଉ ମାଛଟା ଏଇଟା? ଏ ବଡ଼ଟା ଯୋଉଟା, ସବୁଠୁ ବଡ଼ ଯୋଉଟା ଅଛି ଏଇଟା। ଏଇଟା କେତେ? କେତେ? 200 ଟଙ୍କା। ଅକ୍ଟୋପସ୍ ଖାଇବ କି? ଅକ୍ଟୋପସ୍ ବି ଅଛି, ସ୍କୁଇଡ ବି ଅଛି, ବିଲେଇ ବି ଅଛି, ବିଲେଇ।
ଏଠି ମୂଷା ବି ଅଛି।
ମୂଷା।
ଖାଇବ।
ନାଇଁ, ମୋର କଙ୍କଡ଼ା ଅଛି, ସେଇଟା ଖାଇଦେ। ମୋର ଜିନିଷଟା ପଳେଇ ଆସିଲା, ଏଇଟା କଙ୍କଡ଼ା।
ଏହାକୁ କଣ କୁହାଯାଏ ସାଙ୍ଗମାନେ?
ଇଏ କୁହାଯାଏ
ରାକ୍ଷସ।
ରାକ୍ଷାଂସିଆଙ୍ଗ। କରକରିଆ ହେଇଛି, ଖାଇବ କି ଟିକେ?
ମତେ ସି ଫୁଡ ପସନ୍ଦ ନାହିଁ।